ହଁ, ଓଡ଼ିଶା ବିଲ୍ଡକନ୍। ଏଇଟା ବୋଧେ ଇଏ ବିଲ୍ଡର୍ସ ମାନଙ୍କର ଇଏ ପ୍ରୋଗ୍ରାମ ଚାଲିଛି ନାଇଁ?
ଏ ସବୁ ଦେଖ, ଜେସିବି।
ଜେସିବି ଗୋଟେ ନେଇଯିବା ଆଉ କଣ? ଆସିଛୁ ଟ୍ରେଡ୍ ଫେୟାର ଦେଖିବା ପାଇଁ। ଏମା ବ୍ଲାକ୍ ସ୍କ୍ୱାଡ୍ ସାଇରା ସବୁ ଜେସିବି ବିକ୍ରି ହଉଛି ନା କଣ? କିଣୁନୁ ଗୋଟେ। ଏଇଟା କ'ଣ ଆକ୍ଚୁଆଲି ମୁଁ ବୁଝିପାରୁନି ଆ ବିଷୟରେ କିଛି।
ଆକ୍ଚୁଆଲି ଏଇଟା ହଉଛି ଜେସିବି ମେଳା।
ଜେସିବି ମେଳା। ଈଶ୍ୱର, ଭୁଲି ଯାଅ ତିନି ଜଣ ସ୍କ୍ୱାଡ୍। କୋଉଠିକି ଆସ ଜେସିବି?
ଏଇଟା ହଉଛି ଆଜ୍ଞା ଜେସିବି ମେଳା, ଗୋଟେ ବ୍ରାଣ୍ଡ ଅଛି।
ଏଇଟା ତ ମୁଁ ଦେଖିଛି। ଆର ବି ଗୋଟେ ପିଜା ଫିଜା ବି ବିକ୍ରି ହଉଛି।
କାହାର?
ଏଇ ଯୋଉ ଇଏର।
ତାଙ୍କ କାମ ତ ସରିଗଲା, ତାଙ୍କ କାମ ତ ସରିଗଲା।
ଉଜଲୋନା। ପ୍ଲାଣ୍ଟଟା ଉଜଲୋନା।
ସାନି ଏଲସିଡି ଟା କଣ?
କୋଉଟା ସୋଲ୍ଡ? ସୋଲ୍ଡ ହେଇଯାଇଥିବ, କିଏ ନେଇଯାଇଥିବ।
ଏଇଠୁ କିଣିନେଲେ।
ପାର୍ଟି ଅଛନ୍ତି କିଣିବା ପାଇଁ, କ'ଣ ଅଭାବ ପାର୍ଟି?
ମତେ କାହିଁ ଆଟା ମସ୍ତ ହେଲା ବବକ୍ୟାଟର ଲୋକଟା ମସ୍ତ।
କ'ଣ କ୍ରସର ଏଇଟା?
ମୁଁ ତ ଜାଣିନାହିଁ, ଶୁଣୁଛି ଖାଲି ଆଗଟା।
କାଠୁ?
ଏଇମାନେ କହୁଛନ୍ତି କ୍ରସର।
ଇଏ ମାନେ
ପଥର କାଟି ଗୁଣ୍ଡ କରି ଗୋଡ଼ି କରି
ଗୋଡ଼ି କରିବ।
ହଁ, ଏଇଟା ଆମ ସେପଟେ ଅଛି ବା।
ଏ ଗୋଡ଼ି ଗୁରା ସେଇ କରି ପକେଇଛି।
ହଁ, ଏଇଟା ମାନୁଆଲ କ୍ରସରଟା।
ଫଟୋ ମିଳିବ।
ହଁ, ଏଇଟା ଜେସିବିର କ'ଣ କଣ୍ଟାଟା କି?
କଣ୍ଟାଟା ଦେଖ, କାହା ଗୋଡ଼ରେ ଗଳିବ।
ଏଇଟା ହଁ ତ ହସ୍ପିଟାଲ ଛୁଆ।
କି ଆମେ ତ
ଆଉ ଏଇଟା କ'ଣ ବି?
ଫ୍ୟୁଚର ସେଟାକୁ ଅର୍ଗାନାଇଜ କରିଛି ନା।
ଆମ ଭଳିଆ ପିଲାଙ୍କ କାମ କ'ଣ ଜେସିବି କିଣିବା? ଆମ ଭଳିଆ ପିଲା ଖାଇବା ଯିବା।
ସ୍ମୃତି ଫୋନ କରୁଛି। ହ୍ୟାଲୋ।
କହ, ଯୋଉ ଜେସିବି ଯୋଉଠି 50,000 ଟଙ୍କାରେ ମିଳୁଛି ସେଇଠି ପଳେଇବା।
ହ୍ୟାଲୋ।
ଏଇଟା କ'ଣ? ଗଣପତି ହୋମ୍ସ ଇଣ୍ଟେରିୟର। ଶିଶୁ।
ସାଇ ଫାଇବର ଟେବୁଲ ଡୋର। ସେପଟେ ସିଣ୍ଟେକ୍ସ ଟାଙ୍କି ଫାଙ୍କି ଗୁଡ଼ା ସେପଟେ।
କୋଉ ପଟେ କହିଲୁ? ଏଇଟା କ'ଣଟା?
ଏଇଟା କ'ଣ ମ୍ୟାଟେରିଆଲଟା କ'ଣ ଏଇଟା? ଏଇଗୁଡ଼ା କ'ଣ ଡୋର୍ ନା କ'ଣ?
ଏଇଟା କ'ଣ ଗମରେ ଲଗାଉଛନ୍ତି, ଅଠା ଲଗେଇକି?
ଗମରେ ତ ଲାଗିବ। କାଟି କୁଟି ଯୋଡ଼ିକି ଯେମିତି
ଆରେ କ'ଣ ସ୍କୋୟାର ଫୁଟ ରେଟ୍?
ମ୍ୟାଟେରିଆଲ କ'ଣ ଏଇଟା?
ଚାରକୋଲ ମ୍ୟାଟେରିଆଲ କଥା କହୁଛନ୍ତି, ପିଭିସି। ପିଭିସି ନା? ହଁ, ମୁଁ ସେଇଟା ପଚାରୁଛି, ପ୍ଲାଇ ପିଭିସି, ସେଇଟା ପଚାରୁଛି।
ଏଇଟା ପିଭିସି। ଏହାର ପ୍ରାଇସ୍ ଆପଣଙ୍କୁ ଏଇଟା ଷ୍ଟାର୍ଟିଂ ପ୍ରାଇସ୍ ଆପଣଙ୍କୁ ପଡ଼ିଯିବ 3000 ଆରାଉଣ୍ଡ ପଡ଼ିଯିବ।
8 2 ଗୋଟେ ପିସ୍?
ହଁ, ଗୋଟେ ପିସ୍, ଗୋଟେ ପିସ୍।
2 ହେଲେ
ଆପଣ ସେଇଟା କାଲକୁଲେଟ୍ କରିଦେବେ ଆପଣ।
ବଢିଆ ବଢିଆ ସେପଟେ।
କୋଉଟା? ଏଇଟା କ'ଣଟା କିରେ ଆକାଶ? ଗୋଟା କେବଳ
ଆମର ଡେକୋରେଟିଭ ଏଇ ଯୋଉ ୱାଲ୍ ଦେଖ ଯେମିତି ଲଗେଇ।
ଓହୋ।
ସିଣ୍ଟେକ୍ସ।
ହରିସନ୍।
ବ୍ରାଣ୍ଡ ନୂଆ ନୂଆ ଶୁଣୁଛି।
ହେଲା ଫୁଡ କୋର୍ଟଟା। କ'ଣ ରାଜସ୍ଥାନୀ ଥାଳି?
ରାଜସ୍ଥାନ।
ଡାଲ ବାଟି ଚୁରମା।
ଖାଇ ବୃନ୍ଦାବନ ଚାଟ ଖାଇଛ?
ଦିନ ବେଳା, ରାତି ବେଳା ପିଭିଆର ଦେଖିବା, ଦିନ ବେଳା।
ଆକାଶ ଏଠି କୋଉଠି ଖାଉଛି କି?
ଭାଇ, ଏଠି ପେଟିସ୍ ଫେଟିସ୍ ଖାଇଦେ, ଲୋକ କରୁଛି, ପେଟିସ୍ ଫେଟିସ୍ ଖାଇଦେ।
ଏଇଠି ଗୋଟେ କ'ଣ ଖାଇଦେଇ ତୁ ସନ୍ତୁଷ୍ଟ ହେଇଯା, ବୁଝିଲୁ କି? ଭେଜ ପନିର ଚିକେନ 80 ଟଙ୍କା।
ଏଠି କାଇଁ 30 ଟଙ୍କା ନ ଖାଇବୁ?
ସାଇ, ଖାଇଲୁନି ବେ?
8 ତାରିଖ ପ୍ରୋଗ୍ରାମ କର, ପୁରୀ ଯିବା।
ରାଜସ୍ଥାନୀ।
8 ତାରିଖ, ଜାନୁଆରୀ 8। ହଉ ସାଇ, ତୁ ଖାଇଲୁନି ଏଇଠି?
ସଣ୍ଡେ ପଡୁଛି 7 ତାରିଖ ନା କଣ? ଏଇ ଯୋଉ 8 ତାରିଖ, 8 ତାରିଖ ସାଇ ରବିବାର ପଡୁଛି ନା?
ଆକ୍ଚୁଆଲି।
ତାରିଖ ରବିବାର ପଡୁଛି ତ?
8 ତାରିଖ ଯିବା।
ଆମେ 7 ରାତିରେ ଏଠୁ ବାହାରିବା କଣ?
କେତେ ଖାଇଲୁନୁ କାହିଁକି?
ଆଶିଷ, ଖାଇବାର ଥିଲେ ରାଜସ୍ଥାନୀ କିଛି ଗୋଟେ ନୂଆ ଆଇଟମ ଆମେ
ହେ, ତୁ ଏତେ ଗପ ମାନି କାହିଁ ଖାଇଲୁନି ସତ କଥା।
ତମେ କୁହ ଯେ ବାହାରେ ଖାଇଲେ 30 ଟଙ୍କାରେ ମିଳିବ, ଭିତରେ 80 ଟଙ୍କା।
ହଁ।
କଣ ପାଇଁ 80 ଟଙ୍କା ଆମେ ସରିବ? ସେଇ 50 ଟଙ୍କା ସେଇ 50 ଟଙ୍କା ନାଇଁ, ସେଇ 50 ଟଙ୍କା ଯଦି ଆମେ କୋଉ ଗରିବକୁ ଦବା।
ବାସ୍, ସେଇଟା କହୁନ। ଆମେ ଓଡିଆ ପିଲା।
ହୁଁ, ତୁ ବହୁତ ଦଉଛୁ ଗରିବ।
ଏତେ ଗରିବକୁ ଦେଲେ ଆଉ ଅସୁବିଧା ହେଲା। କଣ ଇଣ୍ଟରଭ୍ୟୁ ଦେଲା?
ହଁ, କହୁଛି ମୁଁ ଏ ଯୋଉ ବାହାରେ 80 ଟଙ୍କାରେ ଗରିବକୁ ଦେଇଦେବି, ଏଠି କାହିଁ ଖାଇବି? ଏଠି କହ 80 ଟଙ୍କା, ମୁଁ ବାହାରେ 20 ଟଙ୍କାରେ ଖାଇବା ଲୋକ, ମୁଁ କାହିଁ ଏଠି ଖାଇବି?
ଯାହାର ଯାହା ମାଇଣ୍ଡ ସେଟ୍, ଯିଏ ଯାହା ବୁଝିବ, ଆମେ କିଛି କହିପାରିବୁନି।
ଏଠି ଅଟୋ ମେଳା ବି ଅଛି।
ଏଇଟା ଗୋଟିଏ ଅଟୋ, କିନ୍ତୁ ମେଳା ଜେସିବିର ରହିଯାଇଛି ଅଟୋଟା ନା? ଏଇଟା ଅଟୋଟା ବା।
ଏଇଥିରେ ବୁଲି ଯିବା କି?
ଆରେ, ଏଇଟା ଭୁବନେଶ୍ୱର ଏବେ ଏଇ ଅଟୋ ଚାଲୁନି କି? ଏଇ ଅଟୋ ତ ଏବେ ଚାଲୁଛି, ଇଲେକ୍ଟ୍ରିକ୍ ଅଟୋ।
ମହିନ୍ଦ୍ରାର।
ନାଇଁ ବା।
ମହିନ୍ଦ୍ରା ଲୋଗ ଲାଗିଛି ନାଇଁ ବେ।
ଜବରଦସ୍ତ ଲୋଗୋ ଫୋଗୋ ଲାଗିଛି, ଚେଞ୍ଜ କରିଦେବୁ, ଏଇଟା ନାହିଁ ବେ।
ଫଟୋଟେ ବସିବି।
ହେ,